ପଞ୍ଜାବରେ ଚନ୍ନି ସରକାରରେ ନୂଆ ମନ୍ତ୍ରିମଣ୍ଡଳ। 15 ଜଣ ମନ୍ତ୍ରୀ ଶପଥ ନେଇଥିବା ଭିତରେ 6 ନୂଆ ବିଧାୟକ ମନ୍ତ୍ରୀ ହୋଇଛନ୍ତି। କ୍ୟାପ୍ଟେନ୍ ସରକାରରେ ଥିବା 9 ପୁରୁଣା ମନ୍ତ୍ରୀ ଚନ୍ନିଙ୍କ ଟିମ୍ରେ ସାମିଲ ହୋଇଛନ୍ତି।
ପଞ୍ଜାବରେ ନୂଆ ମନ୍ତ୍ରିମଣ୍ଡଳ ନେଲା ଶପଥ। କ୍ୟାପ୍ଟେନ୍ ମନ୍ତ୍ରିମଣ୍ଡଳରେ ଥିବା ବ୍ରହ୍ମ ମହିନ୍ଦ୍ରା, ମନପ୍ରୀତ ବାଦଲ, ତୃପ୍ତ ରାଜେନ୍ଦ୍ର ବାଜବା, ଅରୁଣ ଚୌଧୁରୀ, ସୁଖ ସରକାରିଆ, ରାଣା ଗୁରଜିତ, ରଜିଆ ସୁଲତାନ, ବିଜେନ୍ଦ୍ର ସିଙ୍ଗଲା, ଭାରତ ଭୂଷଣ ଆସୁ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏମାନଙ୍କ ବ୍ୟତୀତ ପ୍ରଥମ ଥର ଲାଗି ରଣଦୀପ ନାଭା, ରାଜକୁମାର ବେରକା, ସଙ୍ଗତ ସିଂ ଗିଲଜିଆ, ପରଗତ ସିଂ, ଅମରିନ୍ଦର ସିଂ ରାଜା ବଡ଼ିଂ, ଗୁରକିରତ କୋଟଲି ମଧ୍ୟ ଶପଥ ନେଇଛନ୍ତି। ପଞ୍ଜାବ ସରକାରର 15 ମନ୍ତ୍ରୀ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ତାଙ୍କର ଦୁଇ ଡେପୁଟି ସିଏମ୍ ସୁଖଜିନ୍ଦର ରନ୍ଧାୱା ଓ ଓପି ସୋନି ପୂର୍ବରୁ ଶପଥ ନେଇସାରିଛନ୍ତି। ନାଟକୀୟ ଢଙ୍ଗରେ ଶେଷ ମୁହୂର୍ତ୍ତରେ କୁଲଜିତ ନାଗରା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅମଲୋହର ବିଧାୟକ କାକା ରଣଦୀପ ନାଭା ମନ୍ତ୍ରୀ ହୋଇଛନ୍ତି। ନାଗରାଙ୍କୁ ଦଳୀୟ ସଂଗଠନରେ ଗୁରୁ ଦାୟିତ୍ୱ ଦିଆଯିବ। ତେବେ ଦାଗୀ ବିଧାୟକ ରାଣା ଗୁରଜିତଙ୍କୁ ମନ୍ତ୍ରୀ କରାଯିବା ଘଟଣାକୁ ନେଇ ବିରୋଧ ହୋଇଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସରକାରରେ ରାଣା ଗୁରଜିତ ମନ୍ତ୍ରୀ ହୋଇଥିଲେ, କିନ୍ତୁ ତାଙ୍କ ନାଁରେ ଖଣି ଖନନ ଭଳି ଅଭିଯୋଗ ଆସିବା ପରେ ତାଙ୍କୁ ହଟେଇ ଦିଆଯାଇଥିଲା। ତାଙ୍କୁ ଏବେ ମନ୍ତ୍ରୀ କରାଯାଇଛି। ପ୍ରଥମ ଥର ଲାଗି ବିଧାୟକ ହୋଇଥିବା 6 ଜଣ ଚନ୍ନି ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ଲାଗି ସ୍ଥାନ ପାଇଛନ୍ତି। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ବଦଳିବା ସହ ନୂଆ ଭାବେ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। କ୍ୟାପ୍ଟେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 9 ଜଣ ମନ୍ତ୍ରୀ ଏଥର ଚନ୍ନି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅତି ନିକଟତମ 6 ମନ୍ତ୍ରୀ ବାଦ୍ ପଡ଼ିଛନ୍ତି। ସାଧୁ ସିଂ ଧର୍ମସୋତ, ବଲବୀର ସିଦ୍ଧୁ, ରାଣା ଗୁରମିତ ସୋଡି, ଗୁରପ୍ରୀତ କାଙ୍ଗଡ଼ ଏବଂ ସୁନ୍ଦରସନ ଅରୋଡ଼ାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟାଇବା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ ଓ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମିଶି ବହୁ ମନ୍ଥନ କରିବା ପରେ ମନ୍ତ୍ରୀ ଚୟନ କରିଛନ୍ତି। ଏବେ ପଞ୍ଜାବ ସରକାରର ନୂଆ ଟିମ୍ ଗଠନ ହୋଇଛି। ଏବେ ଉଭୟ ଦଳ ଓ ସରକାର ଉପରେ ଚାପ ବଢ଼ିବ। 2022 ବିଧାନସଭା ନିର୍ବାଚନକୁ ଏ ଟିମ୍ ଲିଡ୍ କରିବ, କିନ୍ତୁ ଏ ଟିମ୍ର ପରଫର୍ମାନ୍ସ ଉପରେ ହିଁ ଆଗାମୀ ନିର୍ବାଚନର ଫଳାଫଳ ନିର୍ଭର କରିବ। Bureau report, News 7।
UP ନିର୍ବାଚନକୁ ଆଉ 5 ମାସ ବାକି। ଏହାରି ଭିତରେ ଯୋଗୀ ସରକାର ଦ୍ୱିତୀୟ ଥର ଲାଗି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ଜାତି ସମୀକରଣ ସନ୍ତୁଳିତ ରକ୍ଷା କରିବା ଉଦ୍ଦେଶ୍ୟ ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ମନ୍ତ୍ରୀଙ୍କ ମଧ୍ୟରେ 3 ଦଳିତ, 3 ଓବିସି ଓ ଜଣେ ବ୍ରାହ୍ମଣ ମନ୍ତ୍ରୀ ଶପଥ ନେଇଛନ୍ତି।
ନିର୍ବାଚନ ପୂର୍ବରୁ ୟୁପି କ୍ୟାବିନେଟ୍ ସମ୍ପ୍ରସାରଣ, ଫୋକସରେ ଜାତି ସମୀକରଣ। ଶପଥ ନେଲେ 3 ଦଳିତ, 3 ଓବିସି ଓ ଜଣେ ବ୍ରାହ୍ମଣ। ଓବିସି ଭୋଟ ବ୍ୟାଙ୍କ ଉପରେ ବିଜେପିର ନଜର, ଟାର୍ଗେଟରେ ଏବେ ସବୁ ଜାତିର ଭୋଟର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଉ ରହିଲା 5 ମାସ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରିଛନ୍ତି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଜାତି ସମୀକରଣ ସନ୍ତୁଳିତ ରକ୍ଷା କରିବା ଉଦ୍ଦେଶ୍ୟରେ ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏ ମନ୍ତ୍ରୀମାନେ ନିଜ ନିଜ କ୍ଷେତ୍ରରେ ପତିଆରା ବୃଦ୍ଧି କରିବା ମଧ୍ୟ ଅନ୍ୟତମ କାରଣ। ଏହା ସହ ପଶ୍ଚିମ ଉତ୍ତରପ୍ରଦେଶରେ ଚାଲିଥିବା କିଷାନ ଆନ୍ଦୋଳନକୁ କାଉଣ୍ଟର କରିବା ମଧ୍ୟ ଏହାର ଲକ୍ଷ୍ୟ। କାରଣ କୃଷି ଆଇନକୁ ବିରୋଧ କରି ଗତ ବର୍ଷେ ହେଲା ପଶ୍ଚିମ ୟୁପିରେ ଚାଲିଛି ଆନ୍ଦୋଳନ। ମୁଖ୍ୟତଃ ଜାଟ ସମୁଦାୟର ଲୋକେ ଆନ୍ଦୋଳନ କରୁଛନ୍ତି। ସେପଟେ ପ୍ରତାପଗଡ଼ରେ ଶନିବାର ଦିନ ବିଜେପି ସାଂସଦ ସଙ୍ଗମଲାଲ ଗୁପ୍ତାଙ୍କୁ ଏକ କାର୍ଯ୍ୟକ୍ରମରେ ମାରପିଟ କରାଯିବା ପରେ ସ୍ଥିତି ସଙ୍ଗୀନ ହୋଇଛି। ଏହି ଘଟଣାକୁ ପ୍ରତିହତ କରିବା ବିଜେପି ଚାହୁଁଛି। ଏହାକୁ ମଧ୍ୟ ଦଳ ଖୁବ୍ ଗୁରୁତର ସହ ନେଇଛି। ଏଥିପାଇଁ ତୁରନ୍ତ ରବିବାର ଦିନ ଶ୍ରାଦ୍ଧ ପକ୍ଷରେ ରାଜଭବନର ଦ୍ୱାର ଖୋଲିବାକୁ ପଡ଼ିଛି। ଏଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି ବୋଲି କୁହାଯାଉଛି। ଏହା ସହ ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯାଇଛି ସେମାନେ ପ୍ରାୟ ସଂଘ ପରିବାର ସହ ଜଡ଼ିତ। ଯେଉଁ 7 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି ସେମାନଙ୍କ ମଧ୍ୟରେ ଜିତିନ ପ୍ରସାଦ ଏକମାତ୍ର ବ୍ରାହ୍ମଣ ନେତା। ପଛୁଆ ବର୍ଗରୁ ଛତ୍ରପାଲ ଗଙ୍ଗୱାର, ସଙ୍ଗୀତା ବିନ୍ଦ ଓ ଧର୍ମବୀର ପ୍ରଜାପତି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅନ୍ୟ 3 ଜଣ ଅନୁସୂଚିତ ଜାତିର ସଞ୍ଜୟ ଗୌଡ଼, ପଲ୍ଟୁ ରାମ ଓ ଦିନେଶ ଖଟିକ ମଧ୍ୟ ଶପଥ ନେଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ଜାତି ସମୀକରଣ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟ ନେଇ ନେଇଛି ଏ ପଦକ୍ଷେପ। ପୂର୍ବରୁ 2017ରେ ୟୁପିର ଜାତି ସମୀକରଣକୁ ଦୃଷ୍ଟିରେ ରଖି ନିର୍ବାଚନୀ ସଫଳତା ହାସଲ କରିଛି ବିଜେପି। ଗତ ନିର୍ବାଚନରେ ଜାତି ସମୀକରଣକୁ ଭଲ ଭାବେ ପରଖି ବିପୁଳ ବିଜୟ ହାସଲ କରିଥିଲା ବିଜେପି। ସହଯୋଗ ଦଳ ସହ ମିଶି 325 ଆସନ ହାତେଇଥିଲା ବିଜେପି। କୁହାଯାଉଛି, କେବଳ ଯାଦବକୁ ବାଦ ଦେଇ ବିଜେପି ସବୁ ଅଣଯାଦବ ପଛୁଆ ବର୍ଗର ଭୋଟ ହାତେଇବାରେ ସକ୍ଷମ ହୋଇଥିଲା। ୟୁପିରେ ପଛୁଆ ବର୍ଗର ଭୋଟ ପ୍ରାୟ 50%ରୁ ଅଧିକ। ନିର୍ବାଚନରେ ଏମାନଙ୍କ ଭୂମିକା ମଧ୍ୟ ସର୍ବାଧିକ। ସେପରି ଦଳିତ ଭୋଟର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଉତ୍ତରପ୍ରଦେଶରେ ପ୍ରାୟ 21% ଭୋଟର ହେଉଛନ୍ତି ଦଳିତ। କ୍ଷମତା ହାସଲ ଲାଗି ଏହି ସମୁଦାୟର ଗୁରୁତ୍ୱ ମଧ୍ୟ ରହିଛି। ଗତ ନିର୍ବାଚନରେ କେବଳ ଜାଟବକୁ ବାଦ ଦେଇ ଅନ୍ୟ ଦଳିତ ବିଜେପିର ସାଥ ଦେଇଥିଲେ। ଏହାପରେ ଆଗୁଆ ଜାତି ସଂଖ୍ୟା ପ୍ରାୟ 20%। ଏଥିରେ 11% ବ୍ରାହ୍ମଣ ଥିବାବେଳେ 6% ଠାକୁର ଓ 3% କାୟସ୍ଥ ଅଛନ୍ତି। ଏମାନେ ବିଜେପିର ବଡ଼ ଭୋଟ ବ୍ୟାଙ୍କ। 2017 ମାର୍ଚ୍ଚ 19ରେ ଯୋଗୀ ଆଦିତ୍ୟନାଥ ସରକାର ଗଠନ କରିଥିବା ବେଳେ ପ୍ରଥମ ଥର ଲାଗି 2019 ଅଗଷ୍ଟ 22ରେ କରିଥିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏହାପରେ ମନ୍ତ୍ରିମଣ୍ଡଳର ସଂଖ୍ୟା ବୃଦ୍ଧି ହୋଇଥିଲା 56କୁ। କରୋନା ଯୋଗୁଁ ଗତବର୍ଷ 3 ଜଣ ମନ୍ତ୍ରୀ ବିଜୟ କଶ୍ୟପ, ଚେତନ ଚୌହାନ ଓ କମଲ ରାଣୀ ବରୁଣଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆବଶ୍ୟକତା ଥିଲା। ଏବେ ନିର୍ବାଚନକୁ ଦୃଷ୍ଟିରେ ରଖି ସମ୍ପ୍ରସାରଣ ହୋଇଛି ମନ୍ତ୍ରିମଣ୍ଡଳ। Bureau report, news 7।